ଆପଣଙ୍କ ଅଞ୍ଚଳର ଆପଣଙ୍କ ଖବର, ନୀଳଚକ୍ର ଲାଇଭ୍।
ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଅଞ୍ଚଳର ଆଗଧାଡ଼ିର ସ୍ୱେଚ୍ଛାସେବୀ ଅନୁଷ୍ଠାନ ଗୋପବନ୍ଧୁ ଚାରିଟେବୁଲ ଟ୍ରଷ୍ଟର ସଦସ୍ୟମାନେ ଗରିବ ଓ ନିରୀହ ଲୋକଙ୍କୁ ସେବା ଯୋଗାଇ ଦେଇଆସୁଛନ୍ତି। ରକ୍ତଦାନ ଶିବିର, ମାଗଣା ଚକ୍ଷୁ ଶିବିର ମଧ୍ୟ କରୁଛନ୍ତି। ମେଡିକାଲରେ ରୋଗୀର ରକ୍ତ ଆବଶ୍ୟକରେ ନିଜେ ରକ୍ତଦାନ ମଧ୍ୟ କରୁଛନ୍ତି। ସେହି ଟ୍ରଷ୍ଟର ଜଣେ ସଦସ୍ୟ ବିଦେଶୀ ପ୍ରଧାନ ଓରଫ ସିଲୁ, ଯିଏ ସେବା କରିଆସୁଛନ୍ତି। ସିଏ ଏବେ ନିମୋନିଆ ରୋଗରେ ପୀଡ଼ିତ ହୋଇ ସମ୍ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତାଙ୍କର ଚିକିତ୍ସା ପାଇଁ ଆହୁରି 7 ଲକ୍ଷ ଟଙ୍କାର ଆବଶ୍ୟକ ବୋଲି ଡାକ୍ତର କହୁଛନ୍ତି। ତାଙ୍କ ପାଖରେ ଯାହା ଅର୍ଥ ଥିଲା ତାହା ସରିଗଲାଣି। ପ୍ରତିଦିନ 30,000 ଟଙ୍କାର ଆବଶ୍ୟକ ହେଉଛି। ଜଣେ ସମାଜସେବୀର ଜୀବନ ବଞ୍ଚାଇବା ପାଇଁ ବଦାନ୍ୟ ବ୍ୟକ୍ତିମାନେ ହାତ ବଢ଼ାନ୍ତୁ ବୋଲି ଟ୍ରଷ୍ଟର ସଭାପତି ସଞ୍ଜୟ କୁମାର ପ୍ରଧାନ ନିବେଦନ କରିଛନ୍ତି। ଆକାଉଣ୍ଟ ନମ୍ବର ହେଉଛି 33308836918। IFSC code number ହେଉଛି SBI0012113 ଏବଂ ଫୋନ୍ପେ ନମ୍ବର ହେଉଛି 7606962245। Bureau report, Nilachakra live.